ଆଇପିଓ ଆସିବା ପୂର୍ବରୁ ଗ୍ରେ ମାର୍କେଟ ଦୋହଲିବା ଆରମ୍ଭ କଲାଣି। ହିଣ୍ଡନବର୍ଗ ରିପୋର୍ଟକୁ ନେଇ ମାର୍କେଟର କ'ଣ ହେବ ପ୍ରତିକ୍ରିୟା, ତା ଉପରେ ସମସ୍ତଙ୍କ ନଜର ରହିଛି। ଓପନିଂ ହେବ ଗ୍ୟାପ୍ ଅପ୍ ନା ଗ୍ୟାପ୍ ଡାଉନ୍ ନା ଫ୍ଲାଟ୍ ଖୋଲିବ ବଜାର? କେମିତି ନିଜକୁ ରକ୍ଷା କରିବ ଅଦାନୀ ଗ୍ରୁପ? କ'ଣ କରିବେ ନିବେଶକ? ଦେଢ଼ ବର୍ଷ ତଳେ ଅଦାନୀ ଗ୍ରୁପ ଉପରେ ରିପୋର୍ଟ ଖୁଲାସା କରି ପୁରା ଭାରତୀୟ ସେୟାର ମାର୍କେଟକୁ ରକ୍ତାକ୍ତ କରିଦେଇଥିଲା ଆମେରିକୀୟ ସର୍ଟ ସେଲର କମ୍ପାନୀ ହିଣ୍ଡନବର୍ଗ। ପୁଣି ଏବେ ଟାର୍ଗେଟରେ ସେହି ସମାନ ଅଦାନୀ ଗ୍ରୁପ, ଆଉ ଯୋଡ଼ି ହୋଇଛନ୍ତି ସେବି ମୁଖ୍ୟ ମାଧବୀ ପୁରୀ ବୁକ୍। ଭାରତୀୟ ସେୟାର ମାର୍କେଟକୁ ମାଡ଼ି ଆସୁଛି ଆଉ ଏକ ହିଣ୍ଡେନବର୍ଗ ହରିକେନ୍। ସୋମବାର ମାର୍କେଟ ଖୋଲିବ, ହେଲେ ରବିବାର ହିଣ୍ଡନବର୍ଗ ରିପୋର୍ଟକୁ ନେଇ ସରଗରମ ହୋଇଛି ଷ୍ଟକ୍ ମାର୍କେଟ ଚର୍ଚ୍ଚା। ଦେଢ଼ ବର୍ଷ ତଳେ ଯେଉଁ ଅଦାନୀ ଗ୍ରୁପକୁ ଆମେରିକୀୟ ସର୍ଟ ସେଲର କମ୍ପାନୀ ହିଣ୍ଡନବର୍ଗ ଟାର୍ଗେଟ କରିଥିଲା, ଏବେ ପୁଣି ସେହି କମ୍ପାନୀକୁ ନେଇ ଆଉ ଏକ ବଡ଼ ଖୁଲାସା କରିଛି। ଅଦାନୀ ଗ୍ରୁପ ମାର୍କେଟ ଘୋଟାଲାରେ ସିଧା ସେବି ମୁଖ୍ୟଙ୍କୁ ଛନ୍ଦିଛି ହିଣ୍ଡନବର୍ଗ। ଅଦାନୀ ଗ୍ରୁପର ବିଦେଶୀ ନିବେଶରେ ସେବି ଅଧ୍ୟକ୍ଷା ମାଧବୀଙ୍କ ଜଟିଳତାକୁ ନେଇ ପ୍ରଶ୍ନ ଉଠାଇଛି ହିଣ୍ଡନବର୍ଗ। ବିଦେଶୀ ନିବେଶରେ ଅଦାନୀ ଗ୍ରୁପ ମୁଖ୍ୟ ଗୌତମ ଅଦାନୀଙ୍କ ଭାଇ ବିନୋଦ ଅଦାନୀ ଯେଉଁ ପାଣ୍ଠି ବ୍ୟବହାର କରୁଛନ୍ତି, ସେବି ମୁଖ୍ୟ ମାଧବୀ ସେହି ସମାନ ପାଣ୍ଠି ବ୍ୟବହାର କରୁଥିବା କହିଛି ହିଣ୍ଡନବର୍ଗ।
जब सब कुछ सामने है तो सवाल ये उठता है कि माधवी बुच को जब सेबी का चेयरमैन बनाया था, क्या भारत सरकार को ये जानकारी नहीं थी? अगर नहीं थी तो ये बहुत बड़ी विफलता है, भूल है, और अगर थी तो षड्यंत्र का हिस्सा भारत के प्रधानमंत्री खुद हैं।
କେବଳ ମାଧବୀଙ୍କୁ କାହିଁକି, ତାଙ୍କ ସ୍ୱାମୀ ଧାବଲ ବୁକ୍ଙ୍କୁ ମଧ୍ୟ ଅଡୁଆକୁ ଟାଣିଛି ହିଣ୍ଡନବର୍ଗ। ଧାବଲ ଏବେ ବ୍ଲାକଷ୍ଟୋନ୍ ଓ ଅଲଭାରେଜ ଏବଂ ମାର୍ଶଲ ରିସର୍ଚ୍ଚ ଫାଇନାନ୍ସିଆଲ କମ୍ପାନୀ ପାଇଁ ଉପଦେଷ୍ଟା ଭାବରେ କାମ କରୁଛନ୍ତି। ଗିଲ୍ଡାନର ନନ୍ ଏକ୍ଜିକ୍ୟୁଟିଭ ବୋର୍ଡ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଧାବଲ ବୁକ୍। ତେବେ ହିଣ୍ଡନବର୍ଗ ରିପୋର୍ଟକୁ ଉଭୟ ମାଧବୀ ଏବଂ ତାଙ୍କ ସ୍ୱାମୀ ଧାବଲ ବୁକ୍ ଖଣ୍ଡନ କରିଛନ୍ତି। ହିଣ୍ଡନବର୍ଗ ରିପୋର୍ଟ ଡାହା ମିଛ ଏବଂ ବ୍ୟକ୍ତିଗତ ଫାଇଦା ପାଇଁ ଏଭଳି କରାଯାଇଥିବା କହିଛନ୍ତି ସେମାନେ। ସେମାନଙ୍କ ନିବେଶ ଏବଂ ଜୀବନ ଏକ ଖୋଲା ବହି ବୋଲି କହିଛନ୍ତି ସେମାନେ। ଅଦାନୀ ଗ୍ରୁପ ମଧ୍ୟ ହିଣ୍ଡନବର୍ଗ ରିପୋର୍ଟକୁ ଅଗ୍ରାହ୍ୟ କରିଛି। ଏନେଇ ସେବିକୁ ଲିଖିତ ଭାବରେ ଜଣାଇଛି ଅଦାନୀ ଗ୍ରୁପ।
कागज सबके सामने है, उसका जवाब दीजिए। क्या ये ऑफशोर कंपनीज में उनकी इन्वेस्टमेंट्स थी या नहीं थी? ये तो सबके सामने है ना, हाँ या ना का जवाब है ये तो। हम सेबी चीफ से भी कोई सवाल नहीं पूछ रहे, हम गौतम अदानी से भी कोई सवाल नहीं पूछ रहे, हम देश के प्रधानमंत्री से सवाल पूछ रहे हैं। क्या आपकी सरकार, जो कि बड़ी मुस्तैद मानती है अपने आप को, क्या उसको ये जानकारी थी या नहीं थी? ये जॉइंट पार्लियामेंट्री कमेटी से कम में कुछ नहीं मिलेगा। जेपीसी होनी चाहिए, उसी से इन तमाम सवालों का जवाब मिलेगा।
କାହିଁକି ସେବି ମୁଖ୍ୟଙ୍କୁ ଅଦାନୀ ଗ୍ରୁପ ଅଡୁଆକୁ ଭିଡ଼ିଲା ହିଣ୍ଡନବର୍ଗ? କେଉଁଠୁ ଆରମ୍ଭ ହେଲା ସନ୍ଦେହର ସୃଷ୍ଟି? 2017 ମସିହାରେ ସେବିର ସର୍ବକାଳୀନ ସଦସ୍ୟ ହୋଇଥିଲେ ମାଧବୀ ପୁରୀ ବୁକ୍। 2022 ମାର୍ଚ୍ଚରେ ତାଙ୍କୁ ସେବି ଅଧ୍ୟକ୍ଷ କରାଯାଇଛି। ଦେଶ ଭିତରୁ ଅଦାନୀ ଗ୍ରୁପ ଟଙ୍କା ଉଠାଇ ବିଦେଶରେ ଯେଉଁ ନିବେଶ କରିଛି, ସେଥିରେ ମାଧବୀ ଏବଂ ତାଙ୍କ ସ୍ୱାମୀଙ୍କ ନିବେଶ ଥିବା ଜୋର ଦେଇ କହିଛି ହିଣ୍ଡନବର୍ଗ। ଦେଢ଼ ବର୍ଷ ତଳେ ହିଣ୍ଡନବର୍ଗ ଅଦାନୀ ଗ୍ରୁପ ବିରୋଧରେ ଯେଉଁ ଅଭିଯୋଗ ଆଣିଥିଲା, ସେବି ତାର ତଦନ୍ତ କରାଇ ନାହିଁ। ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ସେତେବେଳର ହିଣ୍ଡନବର୍ଗ ଅଭିଯୋଗ ଉପରେ ତଦନ୍ତ କରାଇବାକୁ କଂଗ୍ରେସ ସମେତ ତମାମ ବିରୋଧୀ ଦାବି କରିଥିଲେ। କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କରିନଥିଲେ। ବରଂ ଗୌତମ ଅଦାନୀଙ୍କ ସହିତ ଦୁଇଥର ବୈଠକ ପରେ ସେବି ଅଧ୍ୟକ୍ଷା ପଦକୁ ପଦୋନ୍ନତି ପାଇଥିଲେ ମାଧବୀ ବୁକ୍, ଯାହାକୁ clear cut conflict of interest ବୋଲି କହିଛି ହିଣ୍ଡନବର୍ଗ।
The Congress, which has over the last 10 years adopted a strategy of politics of lies, is now seeking foreign help to discredit, destabilize our financial system, financial markets, and to create chaos in the country. By attacking the independent regulator SEBI and by casting aspersions on the chairman of SEBI, I don't think this foreign bank is attempting to do anything but create more chaos and more destabilize the Indian economy and the Indian markets.
2017ରେ ମାଧବୀ ସେବିର ସର୍ବକାଳୀନ ସଦସ୍ୟ ହେବା ପରେ ମରିସସର ଟ୍ରାଇଡେଣ୍ଟ ଟ୍ରଷ୍ଟକୁ ଇମେଲ୍ କରିଥିଲେ ତାଙ୍କ ସ୍ୱାମୀ ଧାବଲ ବୁକ୍। ଗ୍ଲୋବାଲ ଡାଇନାମିକ୍ ଅପରଚ୍ୟୁନିଟିଜ୍ ଫଣ୍ଡରେ ତାଙ୍କର ସ୍ତ୍ରୀଙ୍କ ନିବେଶ ସଂକ୍ରାନ୍ତରେ ଏହି ମେଲ୍ କରିଥିଲେ ସେ, ଯାହାର ଇମେଲ୍ କପି ହିଣ୍ଡେନବର୍ଗ ଖୁଲାସା କରିଛି।
ମାଧବୀଙ୍କ ବ୍ୟକ୍ତିଗତ ମେଲ୍କୁ 2018 ଫେବୃଆରୀ 26 ତାରିଖରେ ଗ୍ଲୋବାଲ ଡାଇନାମିକ୍ ଅପରଚ୍ୟୁନିଟିଜ୍ ଫଣ୍ଡ ପକ୍ଷରୁ ଯେଉଁ ଆକାଉଣ୍ଟ ଷ୍ଟେଟମେଣ୍ଟ ଆସିଛି, ତାହା ଗୌତମ ଆଦାନୀଙ୍କର ଭାଇ ବିନୋଦ ଆଦାନୀଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ସହିତ ଅବିକଳ ମେଳ ଖାଉଛି, ଯାହା ସନ୍ଦେହକୁ ସତ ଆଡ଼କୁ ଟାଣି ନେଇଛି।
कभी रिलीजियस फ्रीडम की रिपोर्ट आती है, कभी किसानों को लेकर कमेंट आता है विदेश से, तो कभी ग्रेटा थनबर्ग का स्टेटमेंट। ये सारे सीक्वेंस जाके देख लीजिएगा, संसद सत्र के दौरान ही आते हैं। और आज बरबस विपक्ष ने जब संसद सत्र का विषय उठाया तो ये और साफ हो गया कि इसका मतलब ये संदेह बहुत गहरा हो जाता है कि सीमा पार से विपक्ष के कुछ ऐसे तार जुड़े हुए हैं कि भारत के हर संसद सत्र के दौरान एक अव्यवस्था का वातावरण उत्पन्न किया जाए। और यह बात हम गंभीरता से कह रहे हैं कि विपक्षी दल भारत में अस्थिरता और अराजकता उत्पन्न करना चाहते हैं।
ମରିସସର ଇଏମ୍ ରେଷ୍ଟୁରାଣ୍ଟ ଫଣ୍ଡ ଏବଂ ଏମର୍ଜିଂ ଇଣ୍ଡିଆ ଫୋକସ୍ ଫଣ୍ଡସ୍ ସେତେବେଳର ଇଣ୍ଡିଆ ଇନଫୋ ଲାଇନ୍ ବା ବର୍ତ୍ତମାନର 361 କମ୍ପାନୀର ପାର୍ଟନର ବୋଲି ଅଭିଯୋଗ ଆଣିଥିଲା ହିଣ୍ଡନବର୍ଗ। କିନ୍ତୁ ଦୁଇ କମ୍ପାନୀର ବାର୍ଷିକ ରିପୋର୍ଟରେ ତାହାକୁ ଅଣଦେଖା କରାଯାଇଛି। ବିଶେଷ କରି ଏହି ଦୁଇ କମ୍ପାନୀରେ ଅଦାନୀ ଗ୍ରୁପର ନିବେଶ ନେଇ ପ୍ରଶ୍ନ ଉଠାଇଥିଲା ହିଣ୍ଡନବର୍ଗ। କୃତ୍ରିମ ଭାବରେ ଷ୍ଟକ୍ର ଭଲ୍ୟୁମ୍ କିମ୍ବା ପ୍ରାଇସ୍ ବଢ଼ାଯାଇଥିବାର ଅଭିଯୋଗ ଆଣିଥିଲା। ପରେ ଫାଇନାନ୍ସିଆଲ ଟାଇମ୍ସ ପକ୍ଷରୁ କରାଯାଇଥିବା ଅନୁସନ୍ଧାନମୂଳକ ରିପୋର୍ଟରେ ମଧ୍ୟ ଏହି ସିକ୍ରେଟ୍ ପେପର ଟ୍ରେଲ୍ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅଦାନୀ ଗ୍ରୁପ ବିରୋଧରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଭାରତୀୟ ଆଇନ କାନୁନକୁ ଅଣଦେଖା କରିବାକୁ ଅଦାନୀ ଗ୍ରୁପ ଏହାର ସହଯୋଗୀ କମ୍ପାନୀଙ୍କ ମାଧ୍ୟମରେ ଫ୍ରଣ୍ଟ ମେନ୍ ପନ୍ଥା ଆପଣାଇଥିବାର ସନ୍ଦେହ କରାଯାଇଥିଲା। ଦେଢ଼ ବର୍ଷ ତଳେ ଅଦାନୀ ଗ୍ରୁପ ବିରୋଧରେ ହିଣ୍ଡନବର୍ଗ ଯେଉଁ ରିପୋର୍ଟ ଆଣିଥିଲା, ତାହାର ଯେ କୌଣସି ପ୍ରକାର ତଦନ୍ତକୁ ଗତ ଜାନୁଆରୀ 3 ତାରିଖରେ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ସେବି ପକ୍ଷରୁ କରାଯାଇଥିବା ଆଭ୍ୟନ୍ତରୀଣ ତଦନ୍ତକୁ ସଠିକ୍ ଦର୍ଶାଇଥିଲେ ସର୍ବୋଚ୍ଚ କୋର୍ଟ। ଆଉ ଏହାପରେ ଅଦାନୀ ଗ୍ରୁପ ସାମ୍ନାକୁ ଆସି ସତ୍ୟର ଜୟ ବୋଲି କହିଥିବା ବେଳେ ସେବି ପକ୍ଷରୁ ହିଣ୍ଡନବର୍ଗକୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା। ତେବେ କାରଣ ଦର୍ଶା ନୋଟିସ୍ର ଜବାବ ଦେବା ପୂର୍ବରୁ ନିଜର ହ୍ୱିସିଲ୍ ବ୍ଲୋଇଂ ରିପୋର୍ଟିଂକୁ ଆହୁରି ଜୋରଦାର କରିଛି ଜର୍ଜ ସୋରସଙ୍କ Hindenburg company. Bureau report, News 18 Odia.